ଘନାଉଛି ରାଷ୍ଟ୍ରୀୟ ଭାଷା ବିବାଦ। ହିନ୍ଦୀ ଭାଷାକୁ ନେଇ ତୁ ତୁ ମେ ମେ କେନ୍ଦ୍ର ଆଉ ରାଜ୍ୟ। ଭାଷା ନେଇ ଷ୍ଟାଲିନଙ୍କ ଉପରେ ବର୍ଷିଲେ ଚନ୍ଦ୍ରବାବୁ ନାଇଡୁ। କେନ୍ଦ୍ରୀୟ ଭାଷା ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଟିଡ଼ିପି ମୁଖ୍ୟ। ତାମିଲନାଡୁ ସରକାର ଏବଂ କେନ୍ଦ୍ର ମଧ୍ୟରେ ଚାଲିଥିବା ଭାଷା ବିବାଦକୁ ନେଇ ମୁହଁ ଖୋଲିଛନ୍ତି ନାଇଡୁ। ସେ କହିଛନ୍ତି, ଜାତୀୟ ଭାଷା ଦିଲ୍ଲୀରେ ହିନ୍ଦୀରେ ସରଳ କଥାବାର୍ତ୍ତା କରିବାକୁ ସକ୍ଷମ କରିବା। ବିଧାନସଭାକୁ ସମ୍ବୋଧିତ କରିବା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେବଳ ଯେଉଁମାନେ ନିଜ ମାତୃଭାଷାରେ ପଢ଼ନ୍ତି, ସେମାନେ ହିଁ ସାରା ବିଶ୍ୱରେ ଉତ୍କର୍ଷ ଲାଭ କରୁଛନ୍ତି। ସେ ଆହୁରି ମଧ୍ୟ ଉଲ୍ଲେଖ କରିଥିଲେ ଯେ ଏକ ଭୁଲ ଧାରଣା ରହିଛି ଯେ କେବଳ ଇଂରାଜୀ ଭାଷା ଜ୍ଞାନର ଗ୍ୟାରେଣ୍ଟି ଦେଇପାରିବ। ଭାଷା କେବଳ ଯୋଗାଯୋଗ ପାଇଁ, ଜ୍ଞାନ ଭାଷା ସହିତ ଆସିବ ନାହିଁ। ଯେଉଁମାନେ ନିଜ ମାତୃଭାଷାରେ ପଢ଼ନ୍ତି, ସେମାନେ ହିଁ ସାରା ବିଶ୍ୱରେ ଉତ୍କର୍ଷ ଲାଭ କରୁଛନ୍ତି। ଏହା ଶିଖିବା ମାତୃଭାଷା ମାଧ୍ୟମରେ ସହଜ ହୁଏ ବୋଲି ନାଇଡୁ କହିଛନ୍ତି। ମୁଁ ଆପଣଙ୍କୁ ଏହା ସ୍ପଷ୍ଟ ଭାବେ କହୁଛି, ଭାଷା ଘୃଣା ପାଇଁ ନୁହେଁ। ଏଠାରେ ଆନ୍ଧ୍ରପ୍ରଦେଶରେ ମାତୃଭାଷା ତେଲୁଗୁ, ହିନ୍ଦୀ ହେଉଛି ଜାତୀୟ ଭାଷା ଏବଂ ଆନ୍ତର୍ଜାତୀୟ ଭାଷା ହେଉଛି ଇଂରାଜୀ। ସେ ଦୃଢ଼ତାର ସହିତ କହିଛନ୍ତି ଯେ ମାତୃଭାଷାକୁ ନ ଭୁଲି ଜୀବିକା ନିର୍ବାହ ପାଇଁ ଯଥାସମ୍ଭବ ଭାଷା ଶିଖିବା ଗୁରୁତ୍ୱପୂର୍ଣ୍ଣ। ଯେତେ ଲୋକ ଜାପାନ ଏବଂ ଜର୍ମାନୀ ଭଳି ଅନ୍ୟ ଦେଶକୁ ଯାଉଛନ୍ତି, ସେ କହିଛନ୍ତି ଯେ ଯଦି ସେହି ଭାଷାଗୁଡ଼ିକ ଏଠାରେ ମଧ୍ୟ ଶିଖାଯାଇପାରିବ, ତେବେ ଲୋକମାନେ ସେହି ବିଦେଶୀ ସ୍ଥାନଗୁଡ଼ିକୁ ପରିଦର୍ଶନ କରିବା ସମୟରେ ଏହା ବହୁତ ସହଜ ହେବ। ସେ ଆହୁରି ମଧ୍ୟ ନିବେଦନ କରିଛନ୍ତି ଯେ ଭାଷା ଉପରେ ଅନାବଶ୍ୟକ ରାଜନୀତି କରିବା କୌଣସି ଆବଶ୍ୟକତା ନାହିଁ ଏବଂ ସେ ଯଥାସମ୍ଭବ ଭାଷା ଶିଖିବାକୁ ଆହ୍ୱାନ କରିଛନ୍ତି। ନାଇଡୁଙ୍କ ମନ୍ତବ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣ ଭାଷା ବିବାଦରେ ପ୍ରବେଶ କରିବା ପରେ ଆସିଛି, ଯେଉଁଠାରେ ସେ ତାମିଲ ରାଜନେତାମାନଙ୍କୁ ହିନ୍ଦୀକୁ ବିରୋଧ କରିବା ସହିତ ଆର୍ଥିକ ଲାଭ ପାଇଁ ସେମାନଙ୍କ ଚଳଚ୍ଚିତ୍ରକୁ ହିନ୍ଦୀରେ ଡବିଂ କରିବାକୁ ଅନୁମତି ଦେବା ପାଇଁ ସମାଲୋଚନା କରିଥିଲେ। Bureau report, news 95 Odia.